ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଞ୍ଚ ନେଇ ଗିରଫ ହେଲେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1 ଏକର 225 ଡେସିମିଲ ଚାଷ ଜମିକୁ ଘରବାରିରେ କନଭର୍ଟ କରିବା ପାଇଁ ଆବଶ୍ୟକ ହେଉଥିବା ଏକ ଅର୍ଡର ପାସ୍ କରାଇଦେବାକୁ କହି ଶାସ୍ତ୍ରୀନଗର କୈଳାସ ରଥଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିଲେ। ବଡ଼ କଥା ହେଲା, ନିଜେ ଯେପରି ଧରା ନ ପଡ଼ିବେ ସେଥିପାଇଁ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମୋହରା କରିଥିଲେ ତହସିଲଦାର। ଗୁରୁବାର ଦିନ 11ଟା ବେଳେ କୈଳାସଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଜାଲ ବିଛାଇଥିବା ଭିଜିଲାନ୍ସ ଟିମ୍ ଧନେଶ୍ୱରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା। ଧନେଶ୍ୱର ଗିରଫ ପରେ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ଭିଜିଲାନ୍ସ ତହସିଲଦାର ରଶ୍ମିରେଖାଙ୍କୁ ଗିରଫ କରିଥିଲା। ପୂର୍ବରୁ ରଶ୍ମିରେଖା ଲାଞ୍ଚ ମାଗୁଥିବାର ସମସ୍ତ କଲ୍ ରେକର୍ଡର ପ୍ରମାଣ ପାଇସାରିଛି ଭିଜିଲାନ୍ସ ଟିମ୍। ତେବେ ଲାଞ୍ଚ କାରବାରକୁ ଅସ୍ୱୀକାର କରିଛନ୍ତି ରଶ୍ମିରେଖା।
ଜାଣିନି, ସେ ଲୋକ ବି ମୋତେ କିଛି କେସ୍ ବାବଦରେ ବି ମୁଁ ଜାଣିନି। ଟୋଟାଲି ମୋ ପାଖକୁ କେସ୍ ବି ଆସିନି କିଛି, ମାନେ ଟୋଟାଲି କେସ୍ ବାବଦରେ ମୁଁ ଅନ୍ୟ।
ଆପଣଙ୍କ ଘରେ କାହିଁକି ବର୍ତ୍ତମାନ ରେଡ୍ ହେଇଛି? ଆପଣ କାହିଁକି?
କ'ଣ କରୁଥିବେ ସେଟା ମୁଁ ଜାଣିନି, କିନ୍ତୁ ମୋର ଏ କେସ୍ ସହିତ କିଛି ରିଲେସନ୍ ନାହିଁ। କ'ଣ କେସ୍ ସେ ଯଦି ହାରାସ ହେଇକି ମୋ ପାଖକୁ ତ ଆସିନାହିଁ। ସେ ଲୋକ ମୁଁ ଏବେ ଦେଖିଲେ ଜାଣିପାରିବି, କିଏ ଲୋକ ବି ମୁଁ ଜାଣିନି। ସିଏ କିଏ କ'ଣ କହିବେ ସେଇଟା ଫେକ୍ ନୁହେଁ।
ହଉ, କହିଲେ ମୋ ଖର୍ଚ୍ଚ ହେଇଯାଉଛି, ମଦ ପିଇବ, ତମେ ରଖିଦିଅ, ମୋର ଡିପୋଜିଟ୍ କରିକି ମୋର ଦେବ ରସିଦଟା। କୌଣସି ଜିନିଷ ଆଜ୍ଞା ଚାଲାଣ ଭାଗ ନାହିଁ, ଖୋଲା କଥା। କାମ ସରିଲେ ସିଏ କ'ଣ 1000 2000 ଆମକୁ ଦେଇଥାନ୍ତେ ଏହା ଜିନିଷ ଆଜ୍ଞା। ତାଙ୍କ କାମ କମ୍ପ୍ଲିଟ୍ ହେଇନି ମ୍ୟାଡ଼ାମ୍, କିଛି ଜାଣିନାହାନ୍ତି କୌଣସି ନାଇଁ, ସତ ନାହିଁ, ଗଡ୍ ପ୍ରମିଜ୍ ଆଜ୍ଞା। କୌଣସି କେହି ଏନଭଲପ୍ ନାହାନ୍ତି, କେହି ନାହାନ୍ତି। ସେ ଲୋକଟି କ'ଣ ଗୋଟେ ଇଣ୍ଟେନ୍ସନାଲି ଏଇଟା ଗୋଟେ ଫସେଇଛି, ସାଙ୍ଗେ ସାଙ୍ଗେ ଦେଇକି ମୋ ସାଙ୍ଗେ ସାଙ୍ଗେ ଧରଉଛି, ତାରି କାମ ଆଜ୍ଞା। ହଁ, ଅଫିସଠୁ କେତେ 50 ମିଟର ଭଳିଆ ହବ ଆଉ କ'ଣ।
ବାଲିଅନ୍ତା ତହସିଲରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ, ସିଏ ପଇସା ଡିମାଣ୍ଡ କରିଥିଲେ ଲୋକଙ୍କୁ, ଜଣେ କମ୍ପ୍ଲେନାଣ୍ଟରୁ। ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମେ ତାକୁ ଟ୍ରାକ୍ କଲା ପରେ ଆଜି ସେ ଡାଟା ଏଣ୍ଟ୍ରି ଅପରେଟର 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଏବଂ ତାଙ୍କୁ ପଚାରିଲାରୁ ସେ କହିଲେ କି ଯେ ସେ ତହସିଲଦାରଙ୍କ ପାଇଁ ସେଇଟା ନେଉଥିଲେ। ତେଣୁ ଆମେ ତହସିଲଦାରଙ୍କ ଘର ସର୍ଚ୍ଚ କରୁଛୁ ଏବଂ ତାଙ୍କ ଘର ବି ସର୍ଚ୍ଚ ଚାଲିଛି। ଆଉ ଯାହା ଡିଟେଲ ବାହାରିବ ଆପଣଙ୍କୁ ସନ୍ଧ୍ୟାବେଳେ ପ୍ରେସ୍ ରିଲିଜରେ।
ରାଜଧାନୀକୁ ପୁଣି ଥରେ ଫେରିଲା କରୋନା। ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଆଉ 4 କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ବିଏମ୍ସି ସୂଚନା ଦେଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀ ଅଛନ୍ତି। ଏହା ସହିତ ଆଇଗିଣିଆ ଏବଂ ଡୁମଡୁମାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡୁମଡୁମା ଆକ୍ରାନ୍ତ କଳିଙ୍ଗ ବିହାର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଅନ୍ୟ ଜଣେ ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାବାଦ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଏବଂ ପଡ଼ୋଶୀ କ୍ୱାରେଣ୍ଟାଇନ୍ରେ ରହିବେ। ସେପଟେ ଆଜି ରାଜ୍ୟରେ 13 ଜିଲ୍ଲାରୁ ଆଉ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2478କୁ ବୃଦ୍ଧି ପାଇଛି। ସଙ୍ଗରୋଧ କେନ୍ଦ୍ରରୁ 79 ଏବଂ ସ୍ଥାନୀୟ ଅଞ୍ଚଳରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 25 ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂଖ୍ୟା 195କୁ ବୃଦ୍ଧି ପାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ନିଜ ଦଳର ସାଂସଦମାନେ ଏହି ନିୟମକୁ ପାଳନ କରୁନାହାନ୍ତି। ସାମାଜିକ ଦୂରତା ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ନେତା ଜଗନ୍ନାଥ ପ୍ରଧାନଙ୍କର ମାନଭଞ୍ଜନ ପାଇଁ ତାଙ୍କ ବାସଭବନକୁ ଯାଇଥିବା ବେଳେ ସାମାଜିକ ଦୂରତା ନିୟମ ପାଳନ କରିନଥିଲେ ଅପରାଜିତା। ସୋସିଆଲ ମିଡିଆରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଅପରାଜିତାଙ୍କର ଫଟୋ ଭାଇରାଲ ହେବା ପରେ ସାଂସଦଙ୍କ ପାଇଁ ବଢ଼ିଛି ଅଡୁଆ। କୋଭିଡ ଗାଇଡଲାଇନ ପାଳନ କରିନଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ବିଜେପି ନଗରର ଯୋଗେଶ ଚନ୍ଦ୍ର ଜେନା ଏବଂ ବମିଖାଲ ଅଞ୍ଚଳର ମଲିକ ସମୀମ ଅକ୍ତର। ଦୁହେଁ ଏତଲାରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ସାଂସଦ ବାହାରୁ ଆସି ସିଧାସଳଖ ଦଳୀୟ କର୍ମକର୍ତ୍ତାଙ୍କ ସହ ମିଶିଥିଲେ ଏବଂ ନିଜ ଘରେ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ଦଳୀୟ କର୍ମୀଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କର୍ମକର୍ତ୍ତାଙ୍କ ସହ ଆଲୋଚନା ବେଳେ ମୁହଁରେ ମାସ୍କ ମଧ୍ୟ ପିନ୍ଧିନଥିଲେ ସାଂସଦ। କୋଭିଡ ଗାଇଡଲାଇନ ଭଙ୍ଗ ଅଭିଯୋଗରେ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଅନୁରୋଧ କରିଛନ୍ତି ଦୁଇ ଅଭିଯୋଗକାରୀ ଯୋଗେଶ ଏବଂ ମଲିକ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଦଳର 21 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ।
ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯଦିଓ ଅଭିଯୋଗ ଆସୁଛି ଅନେକ ଏବଂ କରୋନାକୁ ନେଇକିନା ଅନେକ ପଦକ୍ଷେପ ସରକାର ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତାକୁ ଅବହେଳା କରୁଥିବାର ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଏଥର ହେବନି ପହଣ୍ଡି କି ସ୍ନାନ ବେଦୀକୁ ଆସିବେନି ଶ୍ରୀଜୀଉ। ଅସ୍ଥାୟୀ ବେଦୀକୁ ଶ୍ରୀଜୀଉଙ୍କୁ ଟେକି ଆଣିବେ ପୂଜକ। କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବର ଏବଂ ଭକ୍ତଶୂନ୍ୟ ହେବ ସ୍ନାନ ଯାତ୍ରା। ପ୍ରଶାସନ ନିୟମ ମାନି ନୀତିକାନ୍ତି କରାଯିବ। ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏବେ ଏଭଳି ପ୍ରସ୍ତୁତି।
ଘଣ୍ଟ ଘଣ୍ଟା ମର୍ଦ୍ଦଳରେ ଦୁଲୁକି ଉଠୁଛି ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ରତ୍ନବେଦୀରୁ ସ୍ନାନବେଦୀକୁ ଅଣାଯାଉଛି ଶ୍ରୀଜଗନ୍ନାଥଙ୍କୁ। ଭକ୍ତ ଭଗବାନ ହୋଇଯାଇଛନ୍ତି ଏକାକାର। ଏ ଦୃଶ୍ୟ ହେଉଛି ବର୍ଷକ ତଳର ଭୁବନେଶ୍ୱର ଇସ୍କନ ମନ୍ଦିର ସ୍ନାନ ଯାତ୍ରାର। କିନ୍ତୁ ଏଥର ଇସ୍କନ ମନ୍ଦିରରେ ଏସବୁ କିଛି ହେବ ନାହିଁ। ନା ଆସିବେ ଶ୍ରଦ୍ଧାଳୁ, ନା ହେବ ଠାକୁରଙ୍କ ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ସ୍ନାନ ଯାତ୍ରା। ମନ୍ଦିର ଭିତରେ ଭୋର 4ଟାରୁ ମଙ୍ଗଳ ଆଳତୀ, ଅର୍ଚ୍ଚନା, ଶୃଙ୍ଗାର, ଦର୍ଶନ ଆଳତୀ ପରେ ବାଲ୍ୟ ଭୋଗ କରାଯିବ। ସକାଳ 9ଟାରେ ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀକୁ ଯିବେ ଶ୍ରୀଜୀଉ। 9:30ରେ ହେବ ସ୍ନାନ ନୀତି।
କମ୍ ଭକ୍ତଙ୍କୁ ନେଇକି ମନ୍ଦିର ମିନିମମ୍ କେବଳ ସେବାନୀତି ଯାହା ଆବଶ୍ୟକ ତାହା ହିଁ କରାଯିବ। ଅଧିକ ଭାବରେ ଯେହେତୁ କରାଯାଇପାରୁନି ବର୍ତ୍ତମାନ ପରିସ୍ଥିତିକୁ ନେଇକି ମିନିମମ୍ ଭକ୍ତଙ୍କୁ ନେଇ କରିବାକୁ ପଡ଼ୁଛି।
ସେହିପରି ଜାଗମରା ଜଗନ୍ନାଥ ମନ୍ଦିରରେ ସକାଳ 9ଟାରୁ ଆରମ୍ଭ ହେବ ପହଣ୍ଡି। ଦିନ 11ଟାରେ ସ୍ନାନ ଉତ୍ସବ। ଏଠାରେ ମଧ୍ୟ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ସେହିପରି ରାଜଧାନୀର ସର୍ବପୁରାତନ ରଥଯାତ୍ରା ୟୁନିଟ୍ 8ରେ ମଧ୍ୟ ବିନା ଭକ୍ତରେ ହେବ ସ୍ନାନ ଯାତ୍ରା, ଯାହାକୁ ନେଇ ଭକ୍ତଙ୍କର ମନ ଦୁଃଖ।
ଭଗବାନ କେବଳ ଭକ୍ତଙ୍କ ପାଇଁ ଆସନ୍ତି, ଭାବଗ୍ରାହୀ ସେ ଭଗବାନ ଭାବର ଠାକୁର ସେ, ଜଗନ୍ନାଥଙ୍କ ଭଳି ଠାକୁର କେହି ନାହିଁ। ସିଏ ଆସନ୍ତି କେବଳ ଭକ୍ତଙ୍କ ପାଇଁ। କାଲି ସ୍ନାନ କର୍ମଟି ହେବ, କିନ୍ତୁ ବିନା ଭକ୍ତର ସେଇଟା ବି ଭାରି ଦୁଃଖ ଲାଗୁଛି। ଯାହା ଭଗବାନଙ୍କ ପ୍ରଭୁଙ୍କ ଇଚ୍ଛା।
ଯେହେତୁ ସ୍ନାନ ପୂର୍ଣ୍ଣିମା ଆମ ଟ୍ରଷ୍ଟ ବୋର୍ଡ଼ରେ ନିୟମ ହେଇଛି, ସରକାରଙ୍କ ନିୟମ ଅନୁସାରେ ଆମ ଟ୍ରଷ୍ଟ ବୋର୍ଡ଼ରେ ହେଇଛି ମନ୍ଦିର ବନ୍ଦ ରହିବ, ଜଗନ୍ନାଥ ଭିତରେ ସ୍ନାନ ହେବେ। ଯେହେତୁ ପୁରୀରେ ବି ଏ ଜିନିଷ ହେବ, ଆଗକୁ ରଥ ବି ଚାଲିପାରିବ ନା ନାହିଁ ଆମେ ଅନିଶ୍ଚିତରେ ଅଛୁ।
କିଟ୍, ଆରସିଏମ୍, ୟୁନିଟ୍ 8 ଭଳି ଭୁବନେଶ୍ୱରର 30ରୁ ଅଧିକ ସ୍ଥାନରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରୋନା କଟକଣା ଭିତରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା। ସାଧାରଣ ଭକ୍ତ କିଭଳି ଭାବରେ ସେଠାରେ ଉପସ୍ଥିତ ରହି ଏହା ଦର୍ଶନ କରିପାରିବେ ସେ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ହାଇକୋର୍ଟ କହିଛନ୍ତି। କିନ୍ତୁ ଏନେଇକି କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବାକୁ ମନା କରିଛନ୍ତି କୋର୍ଟ। ସ୍ନାନଯାତ୍ରା ଦିନ ସାମାଜିକ ଦୂରତା ରକ୍ଷା କରିବା ସହ ଇନଫ୍ରାରେଡ୍ ଥର୍ମୋମିଟର ପରୀକ୍ଷା ପରେ ସାଧାରଣ ଭକ୍ତଙ୍କୁ ବଡ଼ଦାଣ୍ଡରେ ଉପସ୍ଥିତ ରହି ଦର୍ଶନର ସୁଯୋଗ ପ୍ରଦାନ କରିବା ପାଇଁ ଦାୟର ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ଆଉ ଏହାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଭକ୍ତମଣ୍ଡଳୀ ବଡ଼ଦାଣ୍ଡରେ ଠିଆ ହେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଇନଫ୍ରାରେଡ୍ ଥର୍ମାମିଟରରେ ଟେଷ୍ଟ ହେଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଦାରୁବ୍ରହ୍ମଙ୍କ ଦର୍ଶନ କରିବା ପାଇଁ ଆଲାଉ କରିବା ପାଇଁ ପ୍ରାର୍ଥନା ନେଇ ଆମେ ଆଜି ହାଇକୋର୍ଟକୁ ଯାଇଥିଲୁ। ମାନ୍ୟବର ହାଇକୋର୍ଟ ଆମ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ ଏବଂ କୋର୍ଟ କହିଥିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ଆପରେ ଦେଉନାହୁଁ, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ କିଭଳି ଭାବରେ ସାଧାରଣ ଭକ୍ତ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ଏପରେ ରଥଯାତ୍ରାରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ କି ନାହିଁ, ରଥ ଟାଣିପାରିବେ କି ନାହିଁ, ଆ ଉପରେ ମଙ୍ଗଳବାର ଦିନ ବିଚାର।
ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ 5 ବର୍ଷର ଶିଶୁପୁତ୍ର ସାଇରାମ ପାତ୍ର ହତ୍ୟା ମାମଲାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପଡ଼ୋଶୀ ତନୁଶ୍ରୀ ପାରମାଣିକ ହିଁ ସାଇରାମର ହତ୍ୟାକାରୀ ବୋଲି ପୋଲିସ ପ୍ରମାଣ ଠୁଳ କରିଛି। କିନ୍ତୁ କାହିଁକି ତନୁଶ୍ରୀ ସାଇରାମଙ୍କୁ ହତ୍ୟା କଲେ ତାର କାରଣ ଜାଣିପାରୁନି। ହସ୍ପିଟାଲରେ ଥିବାରୁ ତାଙ୍କୁ ଜେରା ବି କରିପାରୁନି ପୋଲିସ।
5 ବର୍ଷର ଶିଶୁପୁତ୍ରକୁ ହତ୍ୟା ପଛର ରହସ୍ୟ କ'ଣ? କାହିଁକି ସାଇରାମକୁ ଜୀବନରୁ ମାରିଦେଲେ ପଡ଼ୋଶୀ? ହତ୍ୟା ପଛରେ ପାରିବାରିକ ଶତ୍ରୁତା ନା ଆଉ କିଛି କାରଣ? ଭୁବନେଶ୍ୱର ରାଜୀବ ନଗରର 5 ବର୍ଷର ଶିଶୁପୁତ୍ର ସାଇରାମ ପାତ୍ର ହତ୍ୟା ମାମଲା ଉପରୁ ହଟୁନି ପରଦା। ଶିଶୁକୁ ହତ୍ୟା କରିବା ନେଇ ପଡ଼ୋଶୀ ତନୁଶ୍ରୀ ପରିମାଣିକଙ୍କ ବିରୋଧରେ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ପୋଲିସ। କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ହତ୍ୟାକାଣ୍ଡ ପରଠାରୁ ତନୁଶ୍ରୀ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ତାଙ୍କୁ ଜେରା କରିପାରୁନି ପୋଲିସ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ୁଛି। ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ। ମହିଳାଙ୍କର ହୋସ୍ ଆସିଲା ପରେ, ତାଙ୍କର ବୟାନ ପରେ ଭାବୁଛୁ ଅଧିକ ତଥ୍ୟ ଉପରେ ଆସିପାରିବ।
ସେପଟେ ପୁଅ ସାଇରାମର ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବାପା ସମୀରଙ୍କ କହିବା କଥା, ପୂର୍ବରୁ ତାଙ୍କର ତନୁଶ୍ରୀଙ୍କ ସହ କୌଣସି ଶତ୍ରୁତା ନଥିଲା, କିନ୍ତୁ କାହିଁକି ତନୁଶ୍ରୀ ପୁଅ ସାଇରାମକୁ ମାରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ସେ ଜାଣିପାରୁନାହାନ୍ତି। ତନୁଶ୍ରୀଙ୍କର ମଧ୍ୟ 7 ବର୍ଷର ଝିଅଟିଏ ଅଛି। ଯଦି ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ତେବେ ଘରେ ତାଙ୍କ ଝିଅ କେମିତି ସୁରକ୍ଷିତ ଅଛି ବୋଲି ପ୍ରଶ୍ନ କରିଛନ୍ତି ସାଇରାମଙ୍କ ପରିବାର।
ମୋ ପୁଅ ଆସିକି ତା ମାମାକୁ କହିଲା ଯେ ମାମା, ଆମ ପୁଅ ତଳେ ପଡ଼ିଛି, ତା ବେକରେ ଚୁନି ବନ୍ଧା ହେଇଛି ଆଉ ତା ପାଟିରୁ ସବୁ ବ୍ଲଡ଼ ବାହାରୁଛି। ଚାହିଁଥିବ ଯେ ମୁଁ ମାରିବି ବୋଲି, ନହେଲେ ସେ କେବେ ବି ଡାକେନି। ସେ କାହିଁକି କାଲି ଡାକିଲା? ତିନିଥର ଚାରିଥର ବାରମ୍ବାର ଆସିକି ଡାକିଛି। ଯଦି ମେଣ୍ଟାଲି ଜଣେ ମୋ ପିଲା ମାରିଲା, ନିଜ ପିଲା କେମିତି ଅଛି ଆଜି 4-5 ବର୍ଷ ହେଲାଣି, ସିଏ ତ ପୁଣି ସେଇ ଘରେ ରହୁଛି।
ମୁଁ ଯେତେବେଳେ ତାକୁ ଡାକିବାକୁ ଗଲି, ସିଏ ଶୋଇଥିଲା। ତ ମୁଁ ତା ଝିଅକୁ ପଚାରିଲି, ସିଏ କ'ଣ କହିଲା ମୁଁ ବୁଝିପାରିଲିନି। ତାପରେ ମୁଁ ତାକୁ ଉଠେଇଲି, ସେ ଉଠିଲାନି। ତାପରେ ପାଣି ପକେଇଲି। ତାପରେ ଯେତେବେଳେ ସେ ଉଠିଲାନି, ମୁଁ ମମିଙ୍କୁ ଡାକିଲି। ମମି ଯାଇକି ଗଲାବେଳୁ ତା ବେକରେ ଚୁନିଟା ବନ୍ଧା ହେଇଛି ଟାଇଟ୍ରେ।
ସାଇରାମର ମୃତଦେହର ପୋଷ୍ଟମର୍ଟମ କରାଯାଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀକୁ ପୁଣି ଥରେ ଫେରିଲା କରୋନା। ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଆଉ 4 କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ବିଏମ୍ସି ସୂଚନା ଦେଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀ ଅଛନ୍ତି। ଏହା ସହିତ ଆଇଗିଣିଆ ଏବଂ ଡୁମଡୁମାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡୁମଡୁମା ଆକ୍ରାନ୍ତ କଳିଙ୍ଗ ବିହାର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଅନ୍ୟ ଜଣେ ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାବାଦ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, କ'ଣ ବର୍ତ୍ତମାନ ଡେଭଲପମେଣ୍ଟ ଆସୁଛି ସେମାନଙ୍କ ବାବଦରେ, କ'ଣ ବର୍ତ୍ତମାନ ସୂଚନା ମିଳିଲାଣି, କାହା କାହା ସଂସ୍ପର୍ଶରେ ସେମାନେ ଆସିଥିଲେ ସେ ବାବଦରେ?
ପ୍ରଥମେ ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର ମାର୍ଚ୍ଚ 15 ପରେ ପରେ ଏ ଥିଲା ସବୁଠୁ ହଟସ୍ପଟ୍ ରାଜ୍ୟରେ। ଏବେ ଯେତେବେଳେ କରୋନା ଆଉ ଆକ୍ରାନ୍ତ ଯେତିକି ବଢ଼ୁଛନ୍ତି, ସେ ଅନୁପାତରେ ମଧ୍ୟ ଅନେକ ସୁସ୍ଥ ହେଉଛନ୍ତି। ପୁଣି 4 ପଜିଟିଭ୍ ଆସିଛନ୍ତି ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ। ତା ଭିତରୁ ସ୍ଥାନୀୟ ଅଞ୍ଚଳ ହେଉଛି 3, ଡୁମଡୁମା, ଆଇଗିଣିଆ, ଏମ୍ସ। ତେଣୁ ବିଏମ୍ସିର ଯେଉଁ ୱେବସାଇଟ୍ ରହିଛି ସେଥିରେ 13 ଜଣ ଅଛନ୍ତି ଆକ୍ଟିଭ୍। ଗତକାଲି 11, ଆଜି 4, 15 ବର୍ତ୍ତମାନ ତାଲିକା ଆସିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛି ଭୁବନେଶ୍ୱର ଆଇଗିଣିଆରେ। ଏ ରାସ୍ତା ସିଧାସଳଖ ସଂଯୋଗ ହୋଇଛି ଭୁବନେଶ୍ୱରରେ ଯେଉଁ ରହିଛି All India Institute of Medical Science, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନକୁ ସଂଯୋଗ ହୋଇଛି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଆଇଗିଣିଆ ଏବଂ ଡୁମଡୁମା ରହିଛି ଏବଂ ଏମ୍ସ ରହିଛି, ତେଣୁ ସେଠି କିଭଳି ଲୋକମାନେ ରହୁଛନ୍ତି, କେତେ ଟେନସନ୍ରେ ଅଛନ୍ତି, କ'ଣ କିଭଳି ମେଜର ପ୍ରିକସନ୍ ନେଉଛନ୍ତି, ସେ ସଂକ୍ରାନ୍ତରେ ପ୍ରଥମେ ପ୍ରତିକ୍ରିୟା ନେବା ପରେ ମୁଁ ତଥ୍ୟ ରଖିବି। ଆଜ୍ଞା, କ'ଣ କହିବେ, ଆପଣ ଯେତେବେଳେ ଅଞ୍ଚଳରେ ରହୁଛନ୍ତି, ଯେ କ'ଣ କହିବେ ଆପଣ ଏକୁ ନେଇକି?
ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭଳିଆ ଭୟରେ ଆମର ବର୍ତ୍ତମାନ ଏଇ କରୋନା ଆକ୍ରାନ୍ତ ହେଇ ଚାଲିଛି, ଧୀରେ ଧୀରେ ବଢ଼ି ଚାଲିଛି। କାଲି ତ କିଛି କମ୍ ଥିଲା, ଆଜି ବଢ଼ି ଚାଲିଛି। ତେଣୁ ପଜିଟିଭ୍ ନିଜକୁ ଆମକୁ ଭୟ ଲାଗୁଛି। ଆମେ ସେଥିପାଇଁ ବହୁତ ସତର୍କ ରହୁଛୁ, ମାସ୍କ ପିନ୍ଧୁଛୁ, ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଫିର୍ ବି ଏମିତି ଅସାମାଜିକ କିଛି ଯୁବକ ଅଛନ୍ତି, ଯଦ୍ୱାରା କି ଅସାମାଜିକ ଯୁବକ ଅଛନ୍ତି ଯଦ୍ୱାରା କି ବର୍ତ୍ତମାନ ନମାନି ଏସବୁ କିଛି ଉଲ୍ଲଂଘନ କରୁଛନ୍ତି। ତେଣୁ ପୋଲିସର ପ୍ରୋଟେକ୍ସନଟା ଟିକେ ଅଧିକା ହେଲେ ବହୁତ ଭଲ ହେବ ଏବଂ ବଳବତ୍ତ ରହିବା ଦରକାର। ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଯିବୁ ନିରୀହ ପ୍ରାଣୀ ଗୁଡ଼ିକ ଅନ୍ୟମାନଙ୍କ ଯୋଗୁଁ। ସେଥିପାଇଁ ଆମେ
ତେବେ ତାଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଆମ ପାଖରେ ଯାହା ତାଲିକା ରହିଛି, ତାଲିକାକୁ ଯଦି ଯିବା, ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ନିଜେ ଯେ କମିଶନ ଯିଏ ଅଛନ୍ତି ବିଏମ୍ସି କମିଶନର, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2188, 2188 ଜଣଙ୍କର ପଞ୍ଜୀକୃତ ହୋଇଛି। ତା ଭିତରେ 1257 ଜଣ ହେଉଛନ୍ତି ହୋମ୍ କ୍ୱାରେଣ୍ଟାଇନ୍, 56 ଜଣ ରହିଛନ୍ତି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏବଂ 300 ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଘରକୁ ଫେରିଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ 300ରୁ 400 ଦୈନିକ ମଧ୍ୟ ଟେଷ୍ଟିଂ କରାଯାଉଛି ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ, ଯେଉଁମାନେ ଭୁବନେଶ୍ୱର ବିଏମ୍ସି ଅଧୀନରେ ଆସୁଛନ୍ତି।
ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ଏହି 4 ଜଣଙ୍କର ଯେଉଁମାନେ ଭୁବନେଶ୍ୱରରେ ପଜିଟିଭ, ପୁଣି ଥରେ କରୋନା ପଜିଟିଭ ସାମ୍ନାକୁ ଆସୁଛି। ସେପଟେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଭୟ ରହୁଛି, ଯେହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଏବେ ରହୁଛି, ତାକୁ ଦେଖି ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲକଡାଉନ ଓ କଟକଣା ଭିତରେ ବୁଡ଼ିଗଲା ଜୀବିକା। କଟକରେ ସାହି ସାହି ବୁଲି ଠେଲା ଗାଡ଼ିରେ ବିଭିନ୍ନ ରକମର ଆଇସ୍କ୍ରିମ୍ ବିକ୍ରି କରୁଥିବା ବ୍ୟବସାୟୀ ଏବେ ଚିନ୍ତାରେ। ବେରୋଜଗାର ସହ ପରିବାର ପୋଷଣ ଚିନ୍ତାରେ ବେପାରୀ।
କରୋନା ଛଡ଼ାଇ ନେଲା ଜୀବିକା। କଟକରେ ହାତ ବାନ୍ଧି ବସିଛନ୍ତି ଆଇସ୍କ୍ରିମ୍ ବେପାରୀ। ଠେଲା ଗାଡ଼ି ଧରି ସାହି ସାହି ବୁଲି ଆଇସ୍କ୍ରିମ୍ ବିକୁଥିବା ବେପାରୀ ଏବେ ବେକାର। କମିଯାଇଛି ଆଇସ୍କ୍ରିମ୍ ରିକ୍ସା ସଂଖ୍ୟା, ହେଉନି ବ୍ୟବସାୟ। ସେପଟେ ଲୋକଙ୍କ ବି ନାହିଁ ଆଗ୍ରହ। ବିଭିନ୍ନ ସ୍ଥାନରେ ଖତ ଖାଉଛି ଠେଲାଗାଡ଼ି।
ଖରାଦିନ ବର୍ଷକୁ ଥରେ ଆମେ ବେପାର କରିବା ପାଇଁ 4 ମାସ ବେପାର କରିକି ଆମେ ବର୍ଷକ ଚଳୁ ସାର୍। ଏ ତ ଲକଡାଉନ୍ ହେଇଗଲା, ଅବିକା ଖାଇବାକୁ ମିଳୁନି ଆପଣଙ୍କୁ। ବେପାର ଯେଉଁ ଗଳିସନ୍ଧି ଗଲା ଆସିକି ଆମ ଭୟ ଲାଗୁଛି କରୋନା ସକାଶେ। ଲୋକ କିଏ କ'ଣ କହିବ ବୋଲି ଆମେ ଯାଇପାରୁନୁ। ଆମର ବେପାର ଘାଟା ହେଇଗଲା। ଅନ୍ୟ ବେପାର କରିବା ପାଇଁ କ'ଣ କରିବୁ ଆମେ?
3 ମାସ ହେଲା ଆଜ୍ଞା ବେପାର ଆମର, 4 ମାସ ହେଲା ବେପାର କରୁଥିଲୁ, 4 ମାସରେ ଚଳୁଥିଲୁ ପିଲା ଛୁଆ ନେଇକି ଆଜ୍ଞା। 4 ମାସ ହେଲା, 3 ମାସ ହେଲା ତ କରୋନା ହେଇଛି। କରୋନା ସକାଶେ ଆମେ କୁଆଡ଼େ ଯାଇପାରୁନୁ ଆଉ ଗାଁକୁ ବି ଯାଇପାରୁନୁ ଆଜ୍ଞା, ବେପାର ବି କରିପାରୁନୁ ଆଜ୍ଞା। କ'ଣ କରିବୁ ଆଜ୍ଞା?
ଦିନ ଥିଲା ଆଇସ୍କ୍ରିମ୍ର ଠେଲାଗାଡ଼ି ନିକଟରେ ଜମୁଥିଲା ଭିଡ଼। ହେଲେ କରୋନା ଯୋଗୁଁ ଠପ୍ ହୋଇଛି ବ୍ୟବସାୟ। ସେପଟେ ବିକ୍ରି ହେଉନଥିବାରୁ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଷ୍ଟକ୍। ଭାଙ୍ଗିଯାଇଛି ମାଲିକ ଓ ବ୍ୟବସାୟୀଙ୍କ ମେରୁଦଣ୍ଡ।
ଖରା ଦିନରେ ତ ଏଇ ବେପାର କରିବା କଥା, କିନ୍ତୁ ଏବେ 4 ମାସ ହେଲା ତ କରୋନା ପୁରା ସାରିଦେଲାଣି ବେପାରକୁ। ବାହାଘର ସିଜିନ୍ ଯାହା ଗ୍ୟାଲେନ୍ ବିକ୍ରି ହେବା କଥା ସିଏ ବିକ୍ରି ହେଉନି। ଆଉ ଯେଉଁ ଭେଣ୍ଡର ଗାଡ଼ି ଚଲାଉଥିଲେ ସିଏ ବି ଭେଣ୍ଡର ଗାଡ଼ି ବର୍ତ୍ତମାନ ଇଏ ଅବସ୍ଥାରେ ଖରାପ ପୁରା। ଇଲେକ୍ଟ୍ରି ତ 30-40 ହଜାର ଟଙ୍କା ପ୍ରତି ମାସରେ ଯାଉଛି, ତାର ଭଡ଼ାର କିଛି ମାନେ ଇଏ ନାହିଁ। 10,000 12,000 ଟଙ୍କା ବିକ୍ରି ହେବା ବି କଷ୍ଟ ହେଇପଡ଼ିଲାଣି।
ଲକ୍ଷ ଲକ୍ଷ ଟଙ୍କାର ଆଇସ୍କ୍ରିମ୍ ବିକ୍ରି ହେଉଥିବା ସହରରେ ଏବେ ବନ୍ଦ ହୋଇଯାଇଛି ବ୍ୟବସାୟ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନ୍ ସମୟରେ ରାଜ୍ୟରେ ସମସ୍ତ ବସ୍ ଚାଲିବ। ଶନିବାର ଓ ରବିବାର ମଧ୍ୟ ବସ୍ ଚଳାଚଳ କରିବା ନେଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟ ପରିବହନ ବିଭାଗ ଟ୍ୱିଟ୍ କରିବା ପରେ ବସ୍ ମାଲିକ ସଂଘ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି ସଂଘର ମୁଖପାତ୍ର ଦେବାଶିଷ ନାୟକ। 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ହୋଇଥିବାରୁ ବସ୍ ଚଳାଚଳ ନେଇ ସଂଶୟ ଜାରି ରହିଥିଲା। ବସ୍ ସେବା ଆରମ୍ଭ ହେବାର ଆଜି ଗୋଟିଏ ସପ୍ତାହ ପୂରିଲା। ଏହି ଗୋଟିଏ ସପ୍ତାହ ମଧ୍ୟରେ ବୃଦ୍ଧି ପାଇଛି ବସ୍ ଏବଂ ଯାତ୍ରୀଙ୍କ ସଂଖ୍ୟା। ଆରମ୍ଭରୁ ହାତଗଣତି କିଛି ଯାତ୍ରୀଙ୍କୁ ନେଇ ଗଡୁଥିବା ବସ୍ରେ ଏବେ ଭରା ଯାତ୍ରୀ ଦେଖିବାକୁ ମିଳୁଛି। ଭଲ ବ୍ୟବସାୟ ହୋଇଥିବାରୁ ବସ୍ କର୍ମଚାରୀ ବି ଖୁସ୍। ଆଗକୁ ରଜ ଆସୁଥିବାରୁ ଯାତ୍ରୀ ବଢ଼ିବେ ବୋଲି ଆଶା ରଖିଛନ୍ତି ବସ୍ ମାଲିକ।
ବସ୍ ଚଳାଚଳକୁ ଗୋଟିଏ ସପ୍ତାହ ପୂରିଛି। ପ୍ରଥମ ଦିନ ହାତ ଗଣତି ଲୋକଙ୍କୁ ନେଇ ଗଡ଼ିଥିବା ବସ୍ରେ ଏବେ ଯାତ୍ରୀ ଫୁଲ୍। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ସମସ୍ତ ସିଟ୍ ପୂରଣ ହୋଇଯାଉଛି। ସେପଟେ ଯାତ୍ରୀ ସଂଖ୍ୟା ବଢ଼ିବା ସହ ବଢ଼ିଛି ବସ୍ ସଂଖ୍ୟା। ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ଆଶ୍ୱସ୍ତ ଯାତ୍ରୀ, କର୍ମଚାରୀ ବି ଖୁସ୍।
ଆମେ ବାରିପଦା ଯିବୁ। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। ବସ୍ ଚାଲିଲା, ବହୁତ ଖୁସି ଲାଗୁଛି ଆମକୁ। ଯାଉ ମୋ ମା ଘରକୁ ଯାଉଛି। ମୋ ଜେଜେମା ଥିଲେ, ସେ ଚାଲିଗଲେ, ଆମେ ଯାଇପାରିଲୁନି। ଆମେ ବହୁତ ଦୁଃଖ ଲାଗିଲା, ହେଲେ ଅବିକା ଯାଉଛୁ।
ଆମେ 2 ମାସ ଅପେକ୍ଷା କରିଥିଲୁ, ଆଉ ଆଜି ବସ୍ ଚାଲିଥିବା ଯୋଗୁଁ, ଗୋଟେ ଦୁଇଟା ଚାଲିଥିବା ଯୋଗୁଁ ଆମେ ବାଲେଶ୍ୱରକୁ ଯାଉଛୁ।
40ରୁ 45 ଯାତ୍ରୀ ନେଇକି ଯାଉଛୁ। ଆଉ କେପାସିଟି ହିସାବରୁ କମ୍। ଆଉ ଭୟ ତ ନିଶ୍ଚୟ ଥିଲା। ଆଉ ଘରୁ ନ ବାହାରିଲେ, ରୋଜଗାର ନ କଲେ ଚଳିବା ବି କେମିତି?
ଏବେ କଟକରୁ ରାଜ୍ୟର ବିଭିନ୍ନ ସ୍ଥାନକୁ 55ଟି ବସ୍ ଚଳାଚଳ କରୁଛି। ରାତ୍ରି ବସ୍ରେ ଭଲ ଯାତ୍ରୀ ହେଉଥିବା ବେଳେ ଦିନରେ ସିଟ୍ ପୂରଣ ହେବାକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିଯାଉଛି। ବାଲେଶ୍ୱର, ବାରିପଦା, ଯାଜପୁର ରୁଟ୍କୁ ଛାଡ଼ିଦେଲେ ପାରାଦୀପ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ରୁଟ୍ରେ ଯାତ୍ରୀଙ୍କ ସଂଖ୍ୟା କମ୍ ରହୁଛି। ଆଗକୁ ରଜ ଆସୁଥିବାରୁ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛି ବସ୍ ମାଲିକ ସଂଘ।
ଅଧ ଅଧ ଘଣ୍ଟା ଘଣ୍ଟା ଗ୍ୟାପ୍ରେ ଗଲେ କିଛି ଲୋକ ହେଉଛନ୍ତି।
ନହେଲେ ଫାଷ୍ଟ ଯେଉଁ ଗାଡ଼ି ଚାଲିଲା ସବୁ ତେଲ ହାତରୁ ମାଇନସ୍ ହେଲା। ରଜ ବି ଆଗକୁ ଅଛି, କିଛି ଲୋକ ଯାଉଛନ୍ତି, କିଛି ରାତି ଗାଡ଼ି ମଧ୍ୟ ଆପଣ ଦେଖୁଥିବେ ବଢ଼ିଛି ବହୁତ। ତେଣୁ କିଛି ଲୋକ ହେଉଛନ୍ତି, ଆସ୍ତେ ଆସ୍ତେ ଗାଡ଼ି ସ୍ୱାଭାବିକ ହେବ।
ବସ୍ରେ ସଚେତନ ଯାତ୍ରୀ ଓ କର୍ମଚାରୀ ମାସ୍କ ପିନ୍ଧିବା ସହ ପିନ୍ଧୁଛନ୍ତି ଗ୍ଲୋଭ୍ସ। ସ୍ଥିତି ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିବ ବୋଲି କହିଛନ୍ତି ବସ୍ ମାଲିକ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଗୋପାଳପୁରରେ ହେବ ବାଦାମବାଡ଼ିର ସମ୍ପ୍ରସାରିତ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ଲାଗି ଉଦ୍ଦିଷ୍ଟ ଜମି ନେଇ ସମୀକ୍ଷା କରିଛନ୍ତି ପରିବହନ ସଚିବ ମଧୁସୂଦନ ପାଢ଼ୀ। କଟକ ଗସ୍ତରେ ଯାଇ ସେ ଏହାର ସମୀକ୍ଷା କରିଛନ୍ତି। ଏହି ଗସ୍ତ ଅବସରରେ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ସେଠାରେ ଚାଲିଥିବା ପାଚେରୀ କାମ ଏବଂ ଅନ୍ୟାନ୍ୟ କାମର ଅଗ୍ରଗତି ନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।